ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବିଞ୍ଝାରପୁର ହନୁମାନ ଛକ ନିକଟସ୍ଥ ବଳରାମ ରାଉଳ ଏବଂ ତାଙ୍କ ପୁଅ ଦୀପ୍ତିରଞ୍ଜନ ରାଉଳଙ୍କ ମଧ୍ୟରେ ହୋଇଥିବା ଝଗଡ଼ାକୁ ତୁଟାଇବାକୁ ଯାଇ ବିଞ୍ଝାରପୁର ପୋଲିସର ଦୁଇ ଏପିଆର ଷ୍ଟାଫ୍ ସନ୍ଦୀପ ସାହୁ ଓ ପିସିଆର ଡ୍ରାଇଭର ପ୍ରଦୀପ ସାମଲ ଆହତ ହୋଇଛନ୍ତି। ଯାହାଫଳରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇ ବିଞ୍ଝାରପୁର ପୋଲିସକୁ ନାକିଦମ ହେବାକୁ ପଡ଼ିଛି। ବଳରାମ ବଳଙ୍କୁ ତାଙ୍କ ପୁଅ ଦୀପ୍ତିରଞ୍ଜନ ରାଉଳ ମରଣାନ୍ତକ ଆକ୍ରମଣ କରିବାକୁ ଚେଷ୍ଟା କରିବାରୁ ବଳରାମ 112ରେ ପୋଲିସକୁ ଜଣାଇଥିଲେ। ଅଭିଯୋଗ ପାଇ ସନ୍ଦୀପ ସାହୁ ଡ୍ରାଇଭର ପ୍ରଦୀପ ସାମଲଙ୍କୁ ନେଇ ଘଟଣାସ୍ଥଳକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଦୀପ୍ତିରଞ୍ଜନ ଉଭୟଙ୍କୁ ଆକ୍ରମଣ କରିଥିଲା। ତେବେ ଆକ୍ରମଣକାରୀ ଅଭିଯୁକ୍ତ ଦୀପ୍ତିଙ୍କୁ ଗିରଫ କରିବାକୁ ଯାଇଥିବା ବିଞ୍ଝାରପୁର ପୋଲିସକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଦୀର୍ଘ 3 ଘଣ୍ଟାର ଛକାପଞ୍ଝା ପରେ ବିଞ୍ଝାରପୁର ପୋଲିସ ଦୀପ୍ତିକୁ ଧରିବାରେ ସକ୍ଷମ ହୋଇଥିଲା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।